ମ୍ୟାଡ଼ାମ୍, ଆଜି କିଭଳି ଭାବେ ଟୀକା ଆସି ପହଞ୍ଚିଲା, କେତେ ଟୀକା ପହଞ୍ଚିଛି ଆଉ?
ଆମର ଜଗତସିଂହପୁରରେ ଏବେ ଏବେ ଆମକୁ 5100 କୋଭିସିଲ୍ଡ ସିରମ୍ ଇନଷ୍ଟିଚ୍ୟୁଟ୍ର ଆସିକି ଆମକୁ ପହଞ୍ଚିଲା କୋଭିସିଲ୍ଡ ଟୀକା, ଆଉ ସେଟା ଆମର ପହଞ୍ଚିଲା, ଆମେ ଭ୍ୟାକ୍ସିନ୍ ଷ୍ଟୋର ଭିତରେ ରଖାହେଉଛି।
ମୋବାଇଲ ପଛକୁ ଟିକେ।
କେଉଁଭଳି ଭାବରେ ଦିଆଯିବ ଏବଂ କୋଉଠି କୋଉଠି ଦିଆଯିବ?
ପ୍ରଥମେ ଆମେ ଯେଉଁ ସେସନ୍ ସାଇଟ୍ ପ୍ଲାନ୍ କରୁଛୁ, ଏବେ 16 ତାରିଖ ଦିନ ଯେଉଁ ଲଞ୍ଚ ହେବ, ସେଥିରେ ଆମେ ଚାରିଟା ଜାଗାରେ ପ୍ରଥମେ ଦେବୁ। DHH Raghunathpur, CSC Raghunathpur, CSC Birdi ଆଉ CSC Balikuda. ଏ ଚାରିଟି ଜାଗାରେ ପ୍ରଥମେ ଆମେ 16 ତାରିଖ ଦିନ ଦେବୁ। ତାପରେ ନେକ୍ସଟ ସବୁ ଯେତିକି ରହିଛି ଆମର ସେସନ୍ ସାଇଟ୍ରେ, ଆମେ ତାପରେ ନେକ୍ସଟ ଦେବୁ।
ପ୍ରଥମ ପର୍ଯ୍ୟାୟରେ କେଉଁମାନଙ୍କୁ ଦିଆଯିବ?
ପ୍ରଥମ ପର୍ଯ୍ୟାୟ ତ ହେଲ୍ଥ କେୟାର ୱାର୍କରମାନଙ୍କୁ ଦିଆଯିବ।
କେତେ ହେଲ୍ଥ?
କେତେ?
100 100 ଲେଖା ଆମର ପ୍ଲାନ୍ ହେଇଛି। 100 100 400 ଆମେ ଦେବୁ। ଆଉ ତାପରେ ନେକ୍ସଟ ତାପରେ ଆମେ ପ୍ଲାନ୍ ଅନୁସାରେ ସବୁ ଦିଆହେବ ସମସ୍ତଙ୍କୁ।
ଜିଲ୍ଲାରେ ଆବଶ୍ୟକ କେତେ ଆଉ ଆସିବ କେତେ, ଦିଆହବ କେତେ?
ନାଇଁ, ଆମର ତ 7500 ଅଛନ୍ତି ହେଲ୍ଥ କେୟାର ୱାର୍କର। ଆଉ ତାପରେ ଏବେ ଯେତିକି ଦିଆହେଇଛି, ପୁଣି ନେକ୍ସଟ ଫେଜ୍ରେ ଆଉଥରେ ଦିଆହେବ।